ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍, ଯେଉଁଟାକି ଓଡ଼ିଶାର ଫେମସ୍ ଡିଶ୍। ତା ନାଁ ହେଉଛି ଛୁଙ୍କ ପଖାଳ। ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ଆଉ ସମସ୍ତଙ୍କ ଘରେ ଘରେ ବନାଯାଏ ଆଉ ଖରାଦିନେ ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ଛୁଙ୍କ ପଖାଳ। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ରାଇସ୍ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ବଳକା ରାଇସ୍ରେ ବି ଛୁଙ୍କ ପଖାଳ ବନେଇ ପାରିବେ। ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ହିଙ୍ଗ, କିଛି କଟା ହେଇଥିବା ଧନିଆ ପତ୍ର, ଖଣ୍ଡେ ଲେମ୍ବୁ, 5-6ଟା ଭୃସଙ୍ଗ ପତ୍ର। ଛୁଙ୍କ ବନେଇବା ପାଇଁ ନେଇଛି ଏଠି ହାଫ୍ ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା ଆଉ ଏଠି ନେଇଛି ମୁଁ 2 ଚାମଚ ଦହି। ଏବେ ଆମେ ଫାଷ୍ଟ ରାଇସ୍ରେ ପାଣିକୁ ଆଡ଼୍ କରିଦେବା, ଥଣ୍ଡା ପାଣିକୁ। ରାଇସ୍କୁ ପାଣି ସହିତ ଭଲ ଭାବରେ ମିକ୍ସ କରିଦେବା। ଏ ଭଲ ଭାବରେ ଟିକେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ 2 ଚାମଚ କର୍ଡ଼ ଆଡ଼୍ କରିବା। ଦହିକୁ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଏବେ ଏଥିରେ ଆମେ ସଲ୍ଟ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ। ଖଣ୍ଡେ ଲେମ୍ବୁର ରସକୁ ଚିପୁଡ଼ିକି ପକାଇଦେବା। ଲେମ୍ବୁ ରସ ପକାଇଲେ ଆର ଫ୍ଲେଭର ବହୁତ ବଢ଼ିଆ ଆସେ, ଆର ଟେଷ୍ଟ ବି ଆହୁରି ବଢ଼ିଆ ଆସେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ ଛୁଙ୍କ ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏଥିରେ ଏବେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିଦେଲେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ରଖିବା। ତେଲ ଟିକେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷକୁ ଆଡ଼୍ କରିଦେବା, 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିବା, ଗୋଟେ ପିଞ୍ଚ ହିଙ୍ଗକୁ ଆଡ଼୍ କରିଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଟିକେ ଫୁଟିଗଲାଣି। ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଭୃସଙ୍ଗ ପତ୍ରକୁ ଟିକେ ଭାଜିଦେବା ଛୁଙ୍କ ସହିତ। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଛୁଙ୍କକୁ ରାଇସ୍ରେ ଆଡ଼୍ କରିବା। ଛୁଙ୍କକୁ ରଖିଦେଲେ। ଏବେ ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା। ଏବେ ଆମେ ଛୁଙ୍କକୁ ଟିକେ ମିକ୍ସ କରିଦେବା ରାଇସ୍ ସହିତ। ଟିକେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା। ଆପଣ ଆକୁ ବଢ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ନହେଲେ ଯେକୌଣସି ଭଜା ସହିତ ଆକୁ ଖାଇବେ, ବହୁତ ଭଲ ଲାଗିବ। ଖରାଦିନେ ପେଟ ଥଣ୍ଡା ରହିବ। ଆଉ ଆପଣ ଆକୁ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.